ଆମର ମୁଖ୍ୟତଃ ତିନୋଟି ଜିନିଷ ଉପରେ ଆଲୋଚନା ହେଲା କି ଦଳା ଚକଟା କ'ଣ ପାଇଁ ହେଇଥିଲା, ଆଗକୁ ଆର ନିରାକରଣ କିପରି ହେବ ଆଉ କାହିଁକି ହେଇଥିଲା। ତ ୟା ଭିତରେ ଜଣାପଡ଼ିଲା ଯେ ଆମର ଯେଉଁ ଆମେ ଯେତେ ରଥ ଉପରେ ଥିଲୁ, ତ ଦେଖାଗଲା ଯେ ଯେଉଁ ଆମର 12:30, 12:20, 25 ବେଳେ ଯେଉଁ ପହୁଡ଼ ହେଲା, ପହୁଡ଼ ପରେ ପରେ ବହୁତ ଲୋକ ଅପେକ୍ଷା କରିକି ରହିଲେ କି ଠାକୁରଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ଶ୍ରୀମନ୍ଦିର ଭିତରେ ଗର୍ଭଗୃହ ଦର୍ଶନ ସମସ୍ତେ କରିପାରୁନାହାନ୍ତି, ଯେହେତୁ ଠାକୁରଙ୍କୁ ପାଖରେ ପାଇଛନ୍ତି। ଆଉ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବୁଢ଼ାବୁଢ଼ୀ ହୁଅନ୍ତୁ କିମ୍ବା ଯୁବକମାନେ ହୁଅନ୍ତୁ, ତ ଆମର ଯେଉଁ ଓଡ଼ିଆ ଘରର ପରମ୍ପରାରେ ଠାକୁରଙ୍କ ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରନ୍ତି, ତ ସମସ୍ତଙ୍କର ସୁଅ ଛୁଟିଥିଲା ସେଦିନ ଦର୍ଶନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ କି ପହୁଡ଼ ଆମର ଜଲ୍ଦି ହେଇଯାଇଥିଲା। ତ ଜଲ୍ଦି ପହୁଡ଼ ହେବାର ତ ଲୋକ ବହୁତ ଅପେକ୍ଷା କରିକି ଥିଲେ କି ଆମେ ପହୁଡ଼ ଖୋଲିଲେ ଦର୍ଶନ କରିବୁ। କିନ୍ତୁ ପହୁଡ଼, ରଥ ପହୁଡ଼ ବେସିକାଲି ଆମର ଅଧଘଣ୍ଟାରେ ବି ଖୋଲିଯାଏ, 15 ମିନିଟ୍ରେ ବି ଖୋଲେ, ତ ଏଇ ସମୟ ସୀମା ଥାଏ। କିନ୍ତୁ ସେଦିନ ଦୁର୍ଭାଗ୍ୟବଶତଃ 4 ଘଣ୍ଟା ପହୁଡ଼ ହୋଇଥିଲା। ତ ପହୁଡ଼ରେ ଯେଉଁ ଲୋକ ଅପେକ୍ଷା କରିକି ଥିଲେ, ତ ସମସ୍ତେ ଅପେକ୍ଷା କରିକି ଥିଲେ, ରଥ ସାମ୍ନାରେ ବି ଶୋଇଥିଲେ। ସେଥିରେ ଚାରମାଳ ଗାଡ଼ି ବି ଗୋଟେ ଆସିଥିଲା, ପ୍ରଶାସନର ଯେଉଁ ଚାରମାଳ ବି ଇଏ କରେ, ପକାଏ ସେଠି। ତ ଏଇସବୁ ଦୃଷ୍ଟିରୁ ଦଳଚକଟା ହେଇଯାଇଥିଲା ସେଠି। ଆଉ ତିନିଆଡ଼ୁ ଲୋକ ଆସିଲେ, ଲୋକ ଯେଉଁ ଶୋଇଥିଲେ, ଯେତେବେଳେ ପହୁଡ଼ ଖୋଲିଛି, ପ୍ରଥମେ ବଳଭଦ୍ରଙ୍କ ରଥର ପହୁଡ଼ ଖୋଲିଲା। ପହୁଡ଼ ଖୋଲିବା ଭିତରେ ସମସ୍ତଙ୍କର ରସ୍ ରହିଲା ବଳଭଦ୍ରଙ୍କ ରଥ ସାମ୍ନାକୁ ଯିବାକୁ। ତ ବଳଭଦ୍ରଙ୍କ ରଥ ଗୋଟେ କର୍ଣ୍ଣରରେ ରହୁଛି, ସେଥିରେ ଲୋକ ବି ଶୋଇଥିଲେ, ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲା ଭିତରେ ଦଳା ଚକଟା ହେଇଛି। ଆଉ
ସେଠି ଯୋଉ ଅନୁଗୋଳକୁ ଆପଣ ଏସବୁ କଥା କହିଲେ, ଆପଣ କମିଶନଙ୍କର ଯୋଉ ମନ୍ତବ୍ୟ ଆପଣ ଦେଲେ, କମିଶନଙ୍କ ଯୋଉ ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ତଦନ୍ତ ପ୍ରକ୍ରିୟାକୁ ଆମେ କିଛି ସଜେସନ୍ ଦେଇଛୁ କି ସେଇ ଏରିଆଟାକୁ ସୁନାବେଶ ଭଳିଆ କରାଯାଉ, ଯେ ତିନି ପଟୁ ଲୋକ ଆସନ୍ତୁ, ଏକ୍ଜିଟ୍ ଗୋଟେ ପଟେ ହଉ, ଆଉ ଏପଟୁ ସେପଟୁ ଲୋକ ନ ଆସନ୍ତୁ, ଆଉ ଚାରମାଳକୁ ରଥ ପଛପଟକୁ ନିଆଯାଉ, ସେ ରଥ ସାମ୍ନାରେ ନ ରଖିକି ରଥ ପଛପଟୁ ଅଣାଯାଉ। ଆଉ ଏଇସବୁ କିଛିଟା ସଜେସନ୍ ଆମେ ଦେଇଛୁ। ଆଉ ପହୁଡ଼ର ସମୟସୀମା ଦିଆଯାଉ, କାହିଁକିନା ବନକ ଲାଗି ହେଉ କି ଅନ୍ୟାନ୍ୟ ନୀତି ଯେପରି ଶ୍ରୀମନ୍ଦିରରେ କରାଯାଉଛି, ତାର ଗୋଟେ ଦିନ ପୂର୍ବରୁ ସେମାନେ ନୋଟିସ୍ ଦେଉଛନ୍ତି କିମ୍ବା ସକାଳେ ବି ଅନ୍ ସ୍ପଟ୍ ବି ଦେଇହେବ। ତ ତାର ଏଇ ସୂଚନା ବି ନଥିଲା କି ଡିସପ୍ଲେ ବି ସେଠି ଗୋଟେ ଲାଗିଛି। ଯଦି ବି ଠାକୁର ପହୁଡ଼ ହେଇଯାଉଛନ୍ତି, ଯଦି ଆପଣଙ୍କର ଆତସବାଜି ଯନ୍ତ୍ର ନ ଲାଗିପାରିବ, ସେଠି ଡିସପ୍ଲେ ବି ଅଛି, ଡିସପ୍ଲେ ବି ଲାଗିବା କଥା। ତ ଏଇସବୁ ଜିନିଷର ତ୍ରୁଟି ଥିଲା। ଆଉ
ଏଆଇ କ୍ୟାମେରା ଇନଷ୍ଟଲେସନ୍ ହେଇନଥିଲା, କାରଣ ରଥ ଆଡ଼ପ ମଣ୍ଡପ ପହଣ୍ଡି ବେଳେ ହିଁ କ୍ୟାମେରା ଲାଗିଲା। ତ ସେମିତି ଫୁଟେଜ କେଉଁଠୁ ପାଇବେ ସେମାନେ, କେମିତି ଭିଡ଼ିଓ ତଦନ୍ତ କରିବେ?
ସେଇଟା ଆଜ୍ଞା ଦେଖନ୍ତୁ, ମୁଁ ସେବାୟତ ହିସାବରେ, ଦଇତାପତି ହିସାବରେ ନୀତି କଥା କହିବି। ତ କ'ଣ ଟେକ୍ନୋଲୋଜି ଚାଲିଛି, କେଉଁଠି ସ୍କ୍ରିନ୍ ଚାଲିଛି, କ'ଣ ଚାଲିଛି, ସେଇ ବିଷୟଟା ମୋ ପାଇଁ
ସାଧାରଣତଃ ଯୋଉ ଚାର କଥା କହୁଛନ୍ତି, ଚାର ସାଧାରଣତଃ ରଥ ପଛରେ ରଖାଯାଏ।
ନାଇଁ, ରଥ ସାମ୍ନାରେ ରଖାଯାଏ, ରଥ ପଛରେ ନାହିଁ, ରଥ ସାମ୍ନାରେ ରଖାଯାଏ। ପିଲାବେଳୁ ବି ଦେଖିଛୁ ଆମେ କି ସିଂହଦ୍ୱାରରେ ବି ରଥ ସାମ୍ନାରେ ରଖାଯାଏ, ଗୁଣ୍ଡିଚା ମନ୍ଦିରରେ ବି ରଥ ସାମ୍ନାରେ ରଖାଯାଏ। କିନ୍ତୁ ଆଗକୁ ଯେଭଳି ଭାବରେ ଭିଡ଼ ବଢ଼ୁଛି, ତ ଆମର ଗୋଟେ ସଜେସନ୍ ରହିବ ଯେ ସେଇଟା ରଥ ପଛପଟେ ରଖାଯାଉ। ରଥ ସାମ୍ନାରେ ଯେଉଁ ଶୋଇଥିଲେ, ଫାଙ୍କା ଥିଲା ବୋଲି ଶୋଇଥିଲେ, ଗହଳି ଥିଲେ କ'ଣ ଶୋଇପାରିଥାନ୍ତେ? ଫାଙ୍କା ଥିଲା ବୋଲି ଶୋଇଥିଲେ। କିନ୍ତୁ ଯେତେବେଳେ ପହୁଡ଼ ଖୋଲିଛି, ଲୋକ ସବୁଆଡ଼ୁ ଦୌଡ଼ି ଆସିଲେ କି ଦିଅଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ବଳଭଦ୍ରଙ୍କ ରଥଟା ଗୋଟେ କର୍ଣ୍ଣରରେ ରହୁଛି, ସମସ୍ତେ ବଳଭଦ୍ରଙ୍କ ପହୁଡ଼ ପ୍ରଥମେ ଖୋଲିଲା, ତ ସମସ୍ତେ ଦୌଡ଼ି ଆସିଲେ। ତ ସେ ଦୌଡ଼ି ଆସିବା ଭିତରେ ଲୋକ ଯେଉଁଟା ଶୋଇପାରିଥିଲେ ଉଠି ପାରିନାହାନ୍ତି।
ପହୁଡ଼ ପଡ଼ିବା, ପହୁଡ଼ ଖୋଲିବା, ଇଏ ନିଷ୍ପତ୍ତି ସବୁ କାହାର ଥାଏ? କିଏ ନିଷ୍ପତ୍ତି ନେବ ଯେ ନାଇଁ ପହୁଡ଼ ଏଇ ସମୟରେ ପଡ଼ିବ, ପହୁଡ଼ ଖୋଲିବ?
ଏ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନର ନୀତି ଡିପାର୍ଟମେଣ୍ଟରୁ ଏଇଟା ସେମାନେ ନେବା କଥା କି ନେଇଛନ୍ତି। ଯିଏ ବି ନୀତି ସେଦିନ ପରିଚାଳନା କରୁଥିଲା, ତ ତାଙ୍କ ଉପରେ ଏଇଟା ଡିପେଣ୍ଡ କରେ।